ସମସ୍ତଙ୍କୁ ନମସ୍କାର। ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ। ମୁଁ ଅରୁଣବ ମହାନ୍ତି। ଫେବୃଆରୀ 5 ତାରିଖ ଦିନ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ଏକ ମିଲିଟାରୀ ପ୍ଲେନ୍ ସହଯୋଗରେ ହାତରେ ହତକଡ଼ି ଏବଂ ଗୋଡ଼ରେ ଜଞ୍ଜିର ଏମିତି ଅବସ୍ଥାରେ ତାଙ୍କୁ ଅଣା ହେଇକି ଭାରତରେ ଛଡ଼ାଯାଇଥିଲା। ତାଙ୍କ ହାତ ଓ ଗୋଡ଼ରେ ଜଞ୍ଜିର ବନ୍ଧା ହେଇଥିବା ଘଟଣା ଏବେ ବିଶ୍ୱବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଏହି ସମ୍ପୂର୍ଣ୍ଣ ଘଟଣାଟିକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଡିଫେନ୍ସ ଜାଣିଶୁଣି ଇଣ୍ଟରନେଟ୍ରେ ଭାଇରାଲ କରୁଥିବା ଅଭିଯୋଗ ହୋଇଛି। କଥା ଆଜ୍ଞା ପଡ଼ିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ଏତେ ଭଲ ସାଙ୍ଗ ବୋଲି କୁହନ୍ତି, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କାହିଁକି ଗୋଟେ ଥର ବି ଚିନ୍ତା କଲେ ନାହିଁ କି ଯଦି ବି ସେମାନେ 150ରୁ 200 ଭାରତୀୟଙ୍କୁ ଭାରତକୁ ବିଦା କରିବାର ଅଛି, ତେବେ ତାଙ୍କ ହାତ ଓ ଗୋଡ଼ରେ ଜଞ୍ଜିର ବନ୍ଧାଯିବା କ'ଣ ଜରୁରୀ ଥିଲା କି? କେବଳ ଏତିକି ନୁହଁ, ଦୀର୍ଘ 40 ଘଣ୍ଟାର ଫ୍ଲାଇଟ୍ରେ ସେମାନଙ୍କୁ ଅଳ୍ପ କିଛି ଖାଇବାକୁ ଦିଆଯାଇଥିଲା, ଯେମିତିକି ଚିପ୍ସ ଏବଂ ଆପଲ୍। ତାହା ବ୍ୟତୀତ ଏହି ଯେଉଁ 150 ଭାରତୀୟ ଆସିଲେ, ତାଙ୍କୁ ଅଣାଯିବା ପୂର୍ବରୁ ଏକ କ୍ୟାମ୍ପରେ ରଖାଯାଇଥିଲା ଆଉ ସେଇଠି ମଧ୍ୟ ତାଙ୍କୁ ଖାଇବା ପିଇବା ନ ଦିଆଯାଇଥିବା ଅଭିଯୋଗ ହୋଇଛି। ତ ଏହି ଯେଉଁ ଘଟଣାକୁ ଦେଖିଲେ ଭାରତର 150 କୋଟିରୁ ଅଧିକ ଜନତାଙ୍କ ମୁଣ୍ଡ ଲାଜରେ ନୁଆଇଗଲାଣି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ତାଙ୍କ ଫଟୋ ବିଭିନ୍ନ ପୋଜ୍ରୁ ଉଠାଯାଉଛି। ଏହାକୁ ଗୋଦି ମିଡିଆ ମହାସ୍ନାନ ବୋଲି ଆଖ୍ୟା ଦେଉଛି। ଆମେ କହିବାକୁ ଚାହିଁବୁ, ଯେତେବେଳେ ସେହି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭୁବନେଶ୍ୱର ଆସିଥିଲେ ଏକ ମାସ ତଳେ, ସେତେବେଳେ ସେମାନେ ଦେଶର ବାହାରେ ରହୁଥିବା ଜନସାଧାରଣଙ୍କୁ ନେଇକି ଅନେକ ବଡ଼ ବଡ଼ କଥା କହିଥିଲେ। ସେମାନେ କହୁଥିଲେ, ବିଶ୍ୱବ୍ୟାପୀ ଭାରତୀୟମାନେ ଯେଉଁ ଦେଶରେ ଯାଇକି ରୁହନ୍ତୁ, ସେଇଠି ସମସ୍ତେ ଜାଣିଛନ୍ତି କି ଏମାନେ ମୋଦିର ଦେଶରୁ ଆସିଛନ୍ତି।
भारत के लोग कहीं पर भी जाते हैं, कहीं पर भी दुनिया में आप चले जाओ, पूछेंगे, मोदी के भारत से आते हो।
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ବିଶ୍ୱଗୁରୁ କରିବାର ସ୍ୱପ୍ନ 150 କୋଟି ଜନତାଙ୍କୁ ଦେଖାଉଛନ୍ତି, ସେତେବେଳେ ଭାରତୀୟଙ୍କର ଏଇଭଳିଆ ଅବସ୍ଥା ଦେଖି ବିଶ୍ୱରେ ଆମେ ଲୋକହସା ହେଇଗଲୁଣି। ତ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, କ'ଣ ନରେନ୍ଦ୍ର ମୋଦି ଏଇ ଭାରତୀୟଙ୍କୁ ନେଇକି ଲଜ୍ଜା ଅନୁଭବ କଲେ କି? କରିଥାଇ ପାରନ୍ତି। କିନ୍ତୁ ଏହି ପରିସ୍ଥିତିରେ ଯଦି ଆମେ ଅପରପକ୍ଷେ କଲମ୍ବିଆନ ପ୍ରେସିଡେଣ୍ଟ ଗୁସ୍ତାଭୋ ପେଟ୍ରୋଙ୍କ କଥା କହିବା, ତାହେଲେ ଆପଣ ଜିନିଷଟାକୁ ଠିକରେ ବୁଝିପାରିବେ। କଲମ୍ବିଆରୁ ବି କିଛି ନାଗରିକ ଯାଇକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଅବୈଧ ଭାବେ ରହୁଥିଲେ କିମ୍ବା ସେମାନେ ପ୍ରବେଶ କଲା ବେଳକୁ ତାଙ୍କୁ ବର୍ଡର ପୋଲିସ ଧରିଥିଲା। କଲମ୍ବିଆର ପ୍ରେସିଡେଣ୍ଟଙ୍କ ପାଖକୁ ଯେତେବେଳେ ଖବର ପହଞ୍ଚିଲା କି ଏହି ଯେଉଁ ନାଗରିକ ତାଙ୍କ ଦେଶର ନାଗରିକମାନଙ୍କୁ ମିଲିଟାରୀ ପ୍ଲେନ୍ ଯୋଗେ ତାଙ୍କ ଦେଶକୁ ପୁଣି ଥରେ ପଠା ଦିଆଯାଉଛି, ବାପସ କରା ଦିଆଯାଉଛି, ସେତେବେଳେ ସିଏ ଟ୍ରମ୍ପଙ୍କ ସାଙ୍ଗରେ ଲଢ଼ିଗଲେ। ଏ ଟ୍ୱିଟ୍ଟା ଆପଣ ଦେଖନ୍ତୁ। ଏ ଟ୍ୱିଟ୍ରେ ସେ ଲେଖିଛନ୍ତି କି ଯାହା କିଛି ଟ୍ରମ୍ପ କରୁଛନ୍ତି, ସେଟା ଭଲ କରୁନାହାନ୍ତି। ଆମେ କୌଣସି ପରିସ୍ଥିତିରେ ୟୁଏସ୍ଏର ମିଲିଟାରୀ ପ୍ଲେନ୍କୁ ଆମ ଦେଶର ଏୟାରପୋର୍ଟରେ ଆମେ ଓହ୍ଲାଇବାକୁ ଅନୁମତି ଦେବୁ ନାହିଁ। ଯଦି କଲମ୍ବିଆ ଗୋଟେ ଏଡ଼ିକି ଛୋଟ ଦେଶ, ସିଏ ଯଦି ଏତିକି ସାହସ କରିପାରୁଛି, ତାହେଲେ ଭାରତ କାହିଁକି ଆଜ୍ଞା ସାହସ କରିପାରୁନି? ଏମିତି କ'ଣ ମଜବୁରି ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କି ସେ ନିଜରି ଲୋକଙ୍କୁ ଆଣିକି ଆସିବାରେ ତାଙ୍କୁ ଲଜ୍ଜା ଅନୁଭବ ହେଉଛି? ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଥା ଆପଣଙ୍କୁ ମନେ ଥିବ, କିଛି ବର୍ଷ ତଳେ ଯେତେବେଳେ ୟୁକ୍ରେନରେ ୱାର୍ ଚାଲିଥିଲା, ସେତେବେଳେ ମୋଦି ନିଜର ପିଆରରେ ବ୍ୟସ୍ତ ଥିଲେ। ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖନ୍ତୁ।
मैंने कहा था ना, कैसी भी सिचुएशन हो, मोदी जी हमें घर ले आएंगे। वॉर रुकवा दी।
मोदी जी ने ୱାର रुकवा दी पापा, ୱାର रुकवा दी। ଏଇ କଥାକୁ ଅମିତ ଶାହ ମଧ୍ୟ କହିଥିଲେ କି ଯେତେବେଳେ ମୋଦି କହିଥିଲେ କି ଆମ ୟୁକ୍ରେନରେ ଥିବା ଷ୍ଟୁଡେଣ୍ଟମାନଙ୍କୁ ଆମେ ପୁଣି ଥରେ ଫେରସ୍ତ ଆଣିବାକୁ ଚାହୁଁଛୁ, ସେମାନଙ୍କୁ ସେଫଲି କେମିତି ଇଣ୍ଡିଆ ଅଣାଯିବ ତାର ବ୍ୟବସ୍ଥା କରାଯାଉ, ସେତେବେଳେ କାଳେ ଯୁଦ୍ଧରେ ବିରାମ ଲାଗିଯାଇଥିଲା। ଆଜ୍ଞା, ୟାଠୁ ଅଧିକ ପବନ ଆଜ୍ଞା କିଏ କରିପାରିବ, ମୁଁ ଆଜ୍ଞା ନିଜେ ବୁଝିପାରୁନି। ଯଦି ସେଇ ପରିସ୍ଥିତିରେ ମୋଦି ଚାହିଁଲେ ଗୋଟେ ଯୁଦ୍ଧକୁ ବିରାମ ଦେଇ ଦେଉଥିଲେ, ଅଟକାଇ ଦେଉଥିଲେ, ଶଙ୍ଖନାଦ କରିକି ଯୁଦ୍ଧକୁ ବିରାମ ଲଗେଇ ଦେଉଥିଲେ, ତାହେଲେ ଏବେ ତ ଆଜ୍ଞା ୱାର ଚାଲିନି। ତେବେ ଏଇ ପରିସ୍ଥିତିରେ କ'ଣ ପାଇଁ ଭାରତୀୟ ବାୟୁସେନାର ବିମାନକୁ ୟୁଏସ୍ଏ ପଠାଗଲାନି? କ'ଣ ପାଇଁ ତାଙ୍କ ପ୍ଲେନ୍ରେ, ୟୁଏସ୍ର ଯେଉଁ C-17 ଏୟାରକ୍ରାଫ୍ଟରେ ଏହି 150ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଏବଂ ନାବାଳକ ନାବାଳିକାମାନଙ୍କୁ ହାତରେ ହତକଡ଼ି ଏବଂ ଗୋଡ଼ରେ ଜଞ୍ଜିର ଦେଇକି ବେଡ଼ି ପକାଇକି 40 ଘଣ୍ଟା କାଳ ସେମାନେ ବିମାନରେ କାହିଁକି ଯାତ୍ରା କଲେ? ଆଉ ଆଙ୍କୁ ଖାଇବାକୁ କ'ଣ ଦିଆଯାଇଥିଲା ଜାଣିଛନ୍ତି? ଯେତେବେଳେ ଏମାନେ କ୍ୟାମ୍ପରେ ରଖାଯାଇଥିଲେ, ଯେତେବେଳେ ଆଙ୍କୁ ଅଣାଯିବାର ବ୍ୟବସ୍ଥା ଚାଲିଥିଲା, ସେତେବେଳେ କ୍ୟାମ୍ପରେ ଏମାନଙ୍କୁ କେବଳ ଚିପ୍ସ ଏବଂ ଆପଲ୍ ସେଓ ଏତିକି ଦିଆ ହେଇକି ସେମାନଙ୍କୁ ରଖାଗଲା। ସେଇ ଜାଗାରେ କଲମ୍ବିଆର ନାଗରିକ ଥିଲେ, ବ୍ରାଜିଲର ନାଗରିକ ଥିଲେ, ସେମାନଙ୍କୁ ବି ସେ ସମାନ ପରିସ୍ଥିତିରେ ରଖାଗଲା। କିନ୍ତୁ ସେଇ ଜାଗାରେ ଆପଣ କୋଲମ୍ବିଆନ ପ୍ରେସିଡେଣ୍ଟ ଗୁସ୍ତାଭୋ ପେଟ୍ରୋଙ୍କ ସାହସ ଦେଖନ୍ତୁ, ଆମେରିକା ସାଙ୍ଗରେ ଆଜ୍ଞା ଲଢ଼ିଗଲେ।
ଆଉ ଆଜି ଆମମାନଙ୍କୁ ବିଶ୍ୱଗୁରୁ ହେବାର ଅଛି, ଆମମାନଙ୍କୁ କୁମ୍ଭ ଉପରେ ଫୋକସ୍ କରିବାର ଅଛି। କୁମ୍ଭରେ 5000 ଲୋକ ବୁଡ଼ ପକାଇଲେ, କୁମ୍ଭରେ 10,000 ଲୋକ ବୁଡ଼ ପକାଇଲେ, କୁମ୍ଭରେ 8 କୋଟି ଲୋକ ଆସିଲେ। ଆଜ୍ଞା, କ'ଣ ହେଇଯାଉଛି 8 କୋଟି ଲୋକ ଆସିଲେ ସେଇ କୁମ୍ଭ ମେଳାକୁ, ଯେଉଁଥିରେ କି ସେଇ ଭାରତୀୟମାନେ ଆମମାନେ ଯାଇକି ବିଶ୍ୱରେ ଏକ ଅପମାନଜନକ ପରିସ୍ଥିତିରେ ଫସୁଛୁ। ଆଜି ସମଗ୍ର ବିଶ୍ୱରେ ଭାରତର ଇଜ୍ଜତ ନାହିଁ। ଆଜି ଭାରତର 150 କୋଟି ଜନତାଙ୍କ ମୁଣ୍ଡ ଲାଜରେ ଆଜ୍ଞା ନୁଆଇଗଲାଣି। ଏହି କଥାକୁ ନେଇକି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର କହୁଛନ୍ତି ଯେ ଏହି ଯେଉଁ ପ୍ରକ୍ରିୟାଟା 2009ରୁ ଚାଲି ଆସିଛି, ପ୍ରତିବର୍ଷ କିଛି ନା କିଛି ଭାରତୀୟଙ୍କୁ ଯେଉଁମାନେ ଅବୈଧ ଭାବେ ୟୁଏସ୍ରେ ରହୁଥିଲେ ସେମାନଙ୍କୁ ପଠାଯିବାର ବ୍ୟବସ୍ଥା, ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାଙ୍କ ଷ୍ଟେଟମେଣ୍ଟ ଆଜ୍ଞା ମାନେ ଦେଖନ୍ତୁ, କେତେ ଲୁଜ୍ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ସେଇ ଜୟଶଙ୍କର ଆସିକି ଏଇଠି ପ୍ରବାସୀ ଭାରତୀୟ ଦିବସରେ, ଯେଉଁଟାକି ଭୁବନେଶ୍ୱରରେ କିଛି ଦିନ ତଳେ ହେଉଥିଲା, ସେଠି ଆସିକି ଏଡ଼େ ବଡ଼ ବଡ଼ ଭାଷଣବାଜି କଲେ। ତାଙ୍କ ପଛରେ ଆଜ୍ଞା କେତେ ଖର୍ଚ୍ଚ କରାଯାଇଛି। ଆଜି ସେଇ ଭାରତୀୟଙ୍କ ପାଇଁ ତାଙ୍କର ମନରେ ଏଇଆ କି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ବେଡ଼ି ପକାଯିବାର, ହତକଡ଼ି ବନ୍ଧାଯିବାର ଆଉ ଜଞ୍ଜିରରେ ତାଙ୍କୁ ଆଣିକି 40 ଘଣ୍ଟା କାଳ ଗୋଟେ ମିଲିଟାରୀ ଏୟାରକ୍ରାଫ୍ଟରେ ଆଣିକି ଏଠିକି ଛଡ଼ାଯିବାର ବ୍ୟବସ୍ଥା ରହିଛି। ଏଇଟା ହେଉଛି ଆପଣମାନଙ୍କର ବାହାରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆପଣଙ୍କ ଭଲ ପାଇବା? ଆପଣ ଯଦି ଦେଖନ୍ତୁ, କଲମ୍ବିଆନ ପ୍ରେସିଡେଣ୍ଟ କହିଲେ କି ଆମେ ୟୁଏସ୍ର ମିଲିଟାରୀ ପ୍ଲେନ୍କୁ ଆମ ଦେଶରେ ଓହ୍ଲାଇ ଦେବୁ ନାହିଁ। ତାଙ୍କ ସତ୍ସାହସକୁ ମାନେ ଆଜ୍ଞା ମୁଁ ସାଲ୍ୟୁଟ୍ କରୁଛି। ଆଉ ଆମ ମୋଦି ଏଇଠି ଆସିକି ଆଜ୍ଞା ବୁଡ଼ ପକାଉଛନ୍ତି। କ'ଣ ଚାଲିଛି, ଦେଶର ଅବସ୍ଥା କୁଆଡ଼େ ଗଲାଣି, ଆପଣ ନିଜେ ଚିନ୍ତା କରନ୍ତୁ। ଆଉ ଆପଣଙ୍କୁ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି କି ଏମାନଙ୍କ ମଧ୍ୟରେ କିଛି ଜଣ ଗୁଜୁରାଟୀ ଲୋକ ବି ଥିଲେ। ଏମାନେ କ'ଣ ଯାଇଥିଲେ, ଏ ଯେଉଁ ଅବୈଧ ପ୍ରବେଶକାରୀ, ଏମାନେ କ'ଣ ଯାଇଥିଲେ ସେଠି ଡ୍ରଗ୍ସ ବେପାର କରିବାକୁ, ନା ଏମାନେ ଯାଇଥିଲେ ସେଠି କିଛି ଇଲିଗାଲ ଜିନିଷ କରିବା ପାଇଁ? ଏମାନେ କେବଳ ଇଲିଗାଲ ମାଇଗ୍ରେଣ୍ଟ, ତାଙ୍କ ପାଖରେ କାଗଜପତ୍ର ଅଭାବ ଥିଲା, ନହେଲେ ତାଙ୍କ ମୋଟିଭ ଆଜ୍ଞା କିଛି ଖରାପ ନୁହଁ। ଘର, ନିଜ ଜମି ବିକ୍ରି ବଟା କରି, ନିଜ ମା ଓ ସ୍ତ୍ରୀର ଗହଣା ବିକ୍ରି ବଟା କରି ଏମାନେ ଯାଇଥାନ୍ତି ୟୁଏସ୍ କିଛିଟା ରୋଜଗାର କରିବେ। ଭାରତର ରୋଜଗାର ବ୍ୟବସ୍ଥା କ'ଣ ଅଛି ଆପଣ ନିଜେ ଜାଣିଛନ୍ତି। ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ଆପଣଙ୍କୁ ଆମକୁ କେବେ ନା କେବେ ଇଚ୍ଛା ହେଇଥିବ ଆମେ ବି ଯାଇକି ଫରେନ୍ରେ ସେଟଲ୍ ହେବୁ। ଆଉ ଏମାନଙ୍କୁ ୟୁଏସ୍ ପଠାଇବା ପାଇଁ ଦୁବାଇରେ ସ୍ୱତନ୍ତ୍ର ଟ୍ରାଭେଲ୍ ଏଜେଣ୍ଟ ମଧ୍ୟ ଥାନ୍ତି। ଆଉ ସବୁଥିରୁ ଲଜ୍ଜାଜନକ କଥା ହେଉଛି, ଏହି ଘଟଣାକୁ ଅନେକ ଗୋଦି ମିଡ଼ିଆ ଏବେ କଭର ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ, କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏହି ଭାରତୀୟଙ୍କ ବିଷୟରେ କୌଣସି ଆଲୋଚନା ହିଁ ନାହିଁ। ଆପଣ ଯଦି ନ୍ୟୁଜ୍ ପେପର କିମ୍ବା ଟିଭି ଦେଖିବେ, ତାହେଲେ ଆପଣ ଜାଣିବେ ଯେ ଏଇଥିରେ କେବଳ ଏସ୍ ଜୟଶଙ୍କରଙ୍କର ଷ୍ଟେଟମେଣ୍ଟ ରହିଛି, ତାଙ୍କ କ୍ଲାରିଫିକେସନ୍ ରହିଛି। ଆଉ ସେ କ୍ଲାରିଫିକେସନ୍ ବି କ'ଣ, ତାର କିଛି ମାନେ ହିଁ ନାହିଁ। 2016 ମସିହାରେ ଯେତେବେଳେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ସେତେବେଳେ ଲାଗିଥିଲା ଆପଣଙ୍କୁ, ଆମକୁ ସମସ୍ତଙ୍କୁ ଲାଗିଥିଲା ଯେ ହୁଏତ ଆମ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦମ୍ ଅଛି, ମୋଦି ବୋଧ ହୁଏ ବିଶ୍ୱର ସବୁଥିରୁ ସାହସୀ ପ୍ରଧାନମନ୍ତ୍ରୀ। ଆଜି ସେ ସାହସ ଆଜ୍ଞା କୁଆଡ଼େ ଗଲା? ଏହି ପ୍ରଶ୍ନର ଉତ୍ତର ଆପଣମାନେ ହିଁ ସବୁଥିରୁ ଭଲ ଦେଇପାରିବେ।
और हमारा देश इतना समृद्ध हो, इतना समृद्ध हो कि पूरा अमेरिका वीजा लेने के लिए लाइन में खड़ा हो।
की बार ट्रंप सरकार।